ମେଷ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର।
3, 2, 1.
ମେଷ ରାଶିର ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ସର୍ବଶୁଭ ଓ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ବୃଷ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର। ବୃଷ ରାଶିର ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବମଙ୍ଗଳ ହୋଇଥାଏ ଓ ବ୍ୟକ୍ତିର ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ମିଳିଥାଏ। ମିଥୁନ ରାଶିର ବ୍ୟକ୍ତିମାନେ କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର। ମିଥୁନ ରାଶିର ବ୍ୟକ୍ତିମାନେ ବୁଧବାରରେ ବିବାହ କଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର। କର୍କଟ ରାଶିର ବ୍ୟକ୍ତିମାନେ ସୋମବାରରେ ବିବାହ କଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ସିଂହ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର। ସିଂହ ରାଶିର ବ୍ୟକ୍ତି ରବିବାରରେ ବିବାହ କଲେ ପରମ ଶାନ୍ତି ପାଇଥାଏ ଏବଂ ବୈବାହିକ ଜୀବନ ସୁଖରେ ବିତିଥାଏ। କନ୍ୟା ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର।
3, 2, 1.
କନ୍ୟା ରାଶିର ବ୍ୟକ୍ତି ବୁଧବାର ଦିନ ବିବାହ କଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ତୁଳା ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର।
3, 2, 1.
ତୁଳା ରାଶିର ବ୍ୟକ୍ତି ଶୁକ୍ରବାର ଦିନ ବିବାହ କଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖକର ହୋଇଥାଏ। ବିଛା ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୋଇଥାଏ? ଉତ୍ତର।
3, 2, 1.
ବିଛା ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଦିନ ବିବାହ କଲେ ସେମାନେ ଦାମ୍ପତ୍ୟ ଜୀବନ ସୁଖରେ କଟାଇଥାନ୍ତି। ଧନୁ ରାଶିର ବ୍ୟକ୍ତିମାନେ କେଉଁ ବାରରେ ବିବାହ କଲେ କ'ଣ ହୋଇଥାଏ? ଉତ୍ତର।
3, 2, 1.
ଧନୁ ରାଶିର ବ୍ୟକ୍ତିମାନେ ଗୁରୁବାର ଦିନ ବିବାହ କଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖକର ହୁଏ ଓ ସର୍ବମଙ୍ଗଳ ହୁଏ। ମକର ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର। ମକର ରାଶିର ବ୍ୟକ୍ତିମାନେ ଶନିବାର ଦିନ ବିବାହ କଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟେ। କୁମ୍ଭ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର। କୁମ୍ଭ ରାଶିର ବ୍ୟକ୍ତି ଶନିବାର ଦିନ ବିବାହ କଲେ ସର୍ବସୁଖ ମିଳିଥାଏ। ମୀନ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ହୁଏ? ଉତ୍ତର। ମୀନ ରାଶିର ବ୍ୟକ୍ତିମାନେ ଗୁରୁବାର ଦିନ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ଓ ମାନସିକ ଶାନ୍ତି ମିଳେ।